ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ଚିଚିଆରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଲଡୁଗାଁରେ ଦିନକୁ ଦିନ ଡେଙ୍ଗୁ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 130ରୁ ଅଧିକ ହେଉଥିବା ବେଳେ ରୋଗୀଙ୍କ ସଂଖ୍ୟା ବଢ଼ି ନିୟନ୍ତ୍ରଣର ନାଁ ନେଉନାହିଁ। ଏଭଳି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର କଳାହାଣ୍ଡିରେ ଭାଇରାଲ ହେବା ପରେ ଏବେ ଡେଙ୍ଗୁକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ଦେଖାଦେଇଛି। ସାଧାରଣ ଲୋକ କିପରି ଡେଙ୍ଗୁରୁ ରକ୍ଷା ପାଇବେ ଓ ଆଗକୁ ଯେମିତି ତାହା ବଢ଼ିପାରିବ ନାହିଁ, ସେ ନେଇ ଆଜି ଗୋଲାମୁଣ୍ଡା ବ୍ଲକ ଅଧୀନ ଚିଚିଆ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଡେଙ୍ଗୁ ସଚେତନତା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସାଧାରଣତଃ ବର୍ଷା ଦିନେ ଘର, ବାଡ଼ି, ବଗିଚା, ନାଳ ନର୍ଦ୍ଦମା ଭଳି ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିବା ସହ ପାଣି ଜମି ରହିଲେ ବିଭିନ୍ନ ରୋଗ ଜୀବାଣୁଙ୍କ ସହ ମ୍ୟାଲେରିଆ ଓ ଡେଙ୍ଗୁ ମଶାଙ୍କ ବଂଶ ବିସ୍ତାର ବଢ଼ି ଲୋକଙ୍କୁ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ତେଣୁ ଲୋକେ ନିଜ ଘରଦ୍ୱାର, ସ୍ଥାନୀୟ ପରିବେଶକୁ ଗୁରୁତ୍ୱ ଦେଇ ନିଜର ସମସ୍ତ ବ୍ୟବହାରରେ ଆସୁଥିବା ପ୍ରତ୍ୟେକ ଜିନିଷ ଓ ସ୍ଥାନଗୁଡ଼ିକ ସଦାସର୍ବଦା ସଫା ରଖିବା ସହ ମଶା ମାଛିଙ୍କୁ ବଢ଼ିବାକୁ ନଦେବା ପାଇଁ ଏହି ସଚେତନ କାର୍ଯ୍ୟ ଘର ଘର ବୁଲି କରାଯାଇଥିଲା। ନିଜେ ଓ ନିଜ ପରିବେଶକୁ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବା ବୋଲି ଚିଚିଆ ସ୍ୱାସ୍ଥ୍ୟ କର୍ମଚାରୀ ରୂପେଶ ପାତ୍ରଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଦିଲୀପ କୁମାର ମୁଣ୍ଡ ଓ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ସ୍କୁଲ ଶିକ୍ଷୟିତ୍ରୀ ଯୋଗଦେଇ ସଚେତନତା ବାର୍ତ୍ତା ଲୋକଙ୍କୁ ଦେଇଥିଲେ।
ଆପଣମାନେ ସମସ୍ତେ ଯେନ୍ତା ଜାଣିଛନ୍, ଏଇଟା ହେଲା ବର୍ଷା ଦିନେ। ତ ଏଇ ଟାଇମ୍ରେ ମେନଲି ଡେଙ୍ଗୁ, ଡାଇରିଆ ଆଉ ମ୍ୟାଲେରିଆ ତିନିଟା ଜିନିଷର ବେଶୀ ପ୍ରଭାବ ଦିଶଛି। ଆପଣମାନେ ରିସେଣ୍ଟଲି ଶୁଣିଥିବେ ଲଡୁଗାଁ କେସ୍, ରିସେଣ୍ଟଲି ଧର୍ମରେ ଗୋଟେ ପଜିଟିଭ୍ ଆସିଲା, ଗୋଲାମୁଣ୍ଡାରେ ଗୋଟେ ପଜିଟିଭ୍ ଆସିଥିଲା। ତ ସେସବୁକୁ ଆମେ କେନ୍ତା ପବ୍ଲିକକୁ ଆୱାରନେସ୍ କର୍ମା, କେନ୍ତା ଲୋକ ଜାଣିପାରବେ କିନ୍ ବା କେନ୍ଥି ଲାଗି ଡେଙ୍ଗୁ ଜ୍ୱର ହେଉଛେ, ତ ଆମେ କିନ୍ ପ୍ରକାର ପ୍ରିଭେଣ୍ଟିଭ୍ ନେଲେ, କିନ୍ ପ୍ରକାର ଆମେ ନିଜକୁ ସାଇତି ରଖିଲେ ଆମକେ ଡେଙ୍ଗୁ ଜ୍ୱର ନାଇଁ ହେବା କି ଆମର ପରିବାରକେ, ଆମର ଗାଁକେ ଡେଙ୍ଗୁ ଜ୍ୱର ନାଇଁ ହେବା, ସେସବୁ ନେଇକିନା ଆମେ ଚିଚିଆର ପ୍ରାଇମେରୀ ସ୍କୁଲର କୁନି କୁନି ଛୁଆମାନକେ ନେଇକିନା ଗୋଟେ ଆୱାରନେସ୍ ରେଲି ବାହାର କରୁଛୁ।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ବ୍ଲକର ଅଢ଼େଇଗୁଣ୍ଡି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଙ୍ଗଣୀ ପାଟଣା ଗାଁ କଲ୍ୟାଣ ସମିତି ଅନୁକୂଳରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟକର୍ମୀ ସୀମାଞ୍ଚଳ ରଥ, ଗାଁ କଲ୍ୟାଣ ସମିତିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଯାଇଥିଲା। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ ପ୍ରଧାନମନ୍ତ୍ରୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସନ୍ତା 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତରେ ଆସି ଏହି ବିମାନ ବନ୍ଦରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିବେ ବୋଲି ଝାରସୁଗୁଡ଼ା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ଅବ୍ୟବହିତ ପୂର୍ବରୁ ରହିଥିବା ଅନେକ କାର୍ଯ୍ୟକ୍ରମ ବିଷୟରେ ପର୍ଯ୍ୟାୟକ୍ରମେ ସୂଚନା ଦିଆଯିବ ବୋଲି କହିଛନ୍ତି। ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ତାଳଚେର ସାର କାରଖାନା ପୁନରୁଦ୍ଧାର ଓ ଝାରସୁଗୁଡ଼ା ସବଡେଗା ରେଳଲାଇନ ଶିଳାନ୍ୟାସ କରିବେ ବୋଲି ସୂଚନା ଦେଇଛନ୍ତି। ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଅବସରରେ ସକାଳ 10ଟା ସମୟରେ ବିମାନ ବନ୍ଦରକୁ ଯାଇ ପରିଦର୍ଶନ କରିଥିଲେ। ତିଆରି ହୋଇଥିବା ବିଷୟ ଉପରେ ତଦାରଖ ମଧ୍ୟ କରିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଏସ୍ କେ ଚୌହାନ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ବିଧାୟିକା ରାଧାରାଣୀ ପଣ୍ଡା ସମେତ ଦଳୀୟ ପଦାଧିକାରୀମାନେ ପରିଦର୍ଶନରେ ସାମିଲ ହୋଇଥିଲେ। ଝାରସୁଗୁଡ଼ା ବିମାନ ବନ୍ଦର 4G category licence ପାଇଥିବା ସହ 320 ଏୟାରବସ୍ ଭଳି ବିମାନ ସେବା ଏଠାରୁ ଉପଲବ୍ଧ ହେବ। ଦେଶର ବିଭିନ୍ନ ସହରକୁ ସିଧାସଳଖ ବିମାନ ସେବାରେ ସଂଯୋଗ କରିହେବ।
ମୁଁ ନିଜେ ଆଜି ଆମର ବିଧାୟକ ଏବଂ ବାକି ସିନିୟର ଲୋକଙ୍କ ସାଙ୍ଗରେ ବୁଲିକିରି ଏୟାରପୋର୍ଟର ରନୱେ, ତାଙ୍କର ମାନେ ଫାୟାର ସର୍ଭିସ, ATC ଏସବୁ ଦେଖିଛି। ଏବେ ଆମେ ଡେପାର୍ଚର ଲାଉଞ୍ଜରେ ବସିଛୁ ଆଉ ଇଏ ବି ବହୁତ ବଢ଼ିଆ ହେଇଛି। ଇଏ ଗୋଟେ ମାଇଲ ଖୁଣ୍ଟ ହେବ ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାସୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ସୋର ବାରିକପୁର ବଜାର ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ଏହି ଦୁର୍ଘଟଣାରେ ସ୍କୁଟି ଆରୋହୀ ରାମଚନ୍ଦ୍ର ମହାନ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାମଚନ୍ଦ୍ରଙ୍କ ଘର ଚିଞ୍ଚିତା ଗ୍ରାମ ଅଘିରାପଦା ପଞ୍ଚାୟତ ଔପଦା ଥାନା ଅଧୀନରେ। ସୂଚନା ଥାଉ କି ସେ ଏକ ସ୍କୁଟିରେ ବାରିକପୁର ଅଭିମୁଖେ ଯାଉଥିଲେ। ହେଲେ ବାଲେଶ୍ୱର ପାର୍ଶ୍ୱରୁ ଆସୁଥିବା ଏକ ଆନ୍ଧ୍ରା ଟ୍ରକ୍ ଧକ୍କା ଦେବା ହେତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଥିଲେ। ଏହି ଘଟଣାରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।